ଚୋରି ବାଇକ୍ରେ ଛିନତାଇ। ରାତିରେ ବୁଲି ବୁଲି ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରନ୍ତି। ପରେ ସେହି ଗାଡ଼ିରୁ ନମ୍ବର ପ୍ଲେଟ୍ ବଦଳାଇ ବିଭିନ୍ନ ସ୍ଥାନରେ ଲୁଟପାଟ କରନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତ ହେଲେ କଟକ ମର୍କତନଗରର କାର୍ତ୍ତିକ ପ୍ରକାଶ, କୋଳଥିଆର ସାଗର ପାନ, ଖଣ୍ଡଗିରି ଅଞ୍ଚଳର ବିକାଶ ରାୟ। ସେମାନଙ୍କଠାରୁ 7ଟି ବାଇକ୍ ଏବଂ 11ଟି ମୋବାଇଲ ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଏମାନଙ୍କର ଗ୍ୟାଙ୍ଗ ରହିଛି ବୋଲି କହିଛି ପୋଲିସ। ତେବେ ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ।
ତିନି ଜଣ ଅପରାଧୀଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କଠାରୁ 7ଟି ଚୋରା ବାଇକ୍ ଏବଂ 11ଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସେମାନେ ଆମର ଭୁବନେଶ୍ୱରରେ ଅଲଗା ଥାନାରେ ମଧ୍ୟ କେସ୍ କରିଥିବା ଜଣାପଡ଼ିଛି, ଚୋରି କରିଥିବା ଜଣାପଡ଼ିଛି। ଏବଂ ଆଉ ଯେଉଁ ବାଇକ୍ ସବୁ ରିକଭରି ହେଇଛି, ସେଗୁଡ଼ିକର ଇଞ୍ଜିନ୍ ଓ ଚେସିସ୍ ନମ୍ବର ମଧ୍ୟ ବାହାର କରାଯାଇଛି ଏବଂ ସେଠୁ କେଉଁଠାରୁ ସେଗୁଡ଼ା ଚୋରି କରିଛନ୍ତି ସେମାନେ, ସେଗୁଡ଼ା ଆମେ ଓନରସିପ୍ ବାହାର କଲା ପରେ ଜଣାପଡ଼ିବ ଏବଂ ସେ ଦିଗରେ ତଦନ୍ତ ଜାରି ରହିଛି।